ରେ କାଳିଆ, ତୁ ଶୀଘ୍ର ଶୀଘ୍ର ମୋ ବ୍ୟାଙ୍କ ଆକାଉଣ୍ଟକୁ ଚାଲିଆ, ତୋ ବାଟକୁ ଚାହିଁ ଚାହିଁ ହେଲିଣି ମୁଁ ହାଲିଆ ରେ କାଳିଆ। କ'ଣ କହିଲେ ଆଜ୍ଞା? ମୁଁ ପାଗଳା ହେଇଗଲିଣି? କାଳିଆ ବଡ଼ ଦେଉଳ ଛାଡ଼ିକି ମୋ ବ୍ୟାଙ୍କ ଆକାଉଣ୍ଟକୁ କାହିଁକି ଆସିବ, ଏଇଆ ତ ଆଜ୍ଞା? ନାଇଁ ଓ, ଆମେ ସେ କାଳିଆ ମହାପୁରୁଙ୍କ କଥା କହୁନୁ ଆଜ୍ଞା। ସିଏ ତ ବଡ଼ ଦେଉଳରେ ବସିକି ସବୁଦିନ ଭକ୍ତଜନଙ୍କୁ ଦର୍ଶନ ଦେଉଛନ୍ତି। ଆମେ ଇଏ କାଳିଆ କଥା କହୁଛୁ, ଯିଏ ଇଲେକ୍ସନ ପୂର୍ବରୁ ଆମ ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଥରେ ମାତ୍ର ଆସିକି ଆଉ ଧରା ଛୁଆଁ ଦେଉନାହିଁ, ମାନେ ଆମ ନବୀନ ବାବୁଙ୍କର କାଳିଆ ଯୋଜନା ବା। ବର୍ଷ ସାରା ଆଜ୍ଞା ସରକାର ତ ବହୁତ ଯୋଜନା କଲେ, ବହୁତ ପ୍ରଶାସନିକ ସଂସ୍କାର ବି ଆଣିଲେ। ଆଜି ବର୍ଷ ଶେଷରେ ଦେଖିବା ଆମ ନେତା ଆଉ ଜନତା କେତେ ଜାଣିଛନ୍ତି କାଳିଆର ଫୁଲ୍ ଫର୍ମ। ଆଏ ବନ୍ଧୁ, ଖାଲି ସେତିକି ନୁହଁ, ତା ସାଙ୍ଗରେ ପିଠା 5T ବି ଅଛି। ଆଉ ଶେଷ ଆଡ଼କୁ ଅଛି ଏ ବର୍ଷର ସ୍ପେଶାଲ ଆଇଟମ୍ ଫ୍ୟୁଜ୍ ଆୱାର୍ଡ଼ 2019। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଆରମ୍ଭଟା ନେତାଙ୍କଠୁ କରିବା। ଭାଇ, କଥାଟା ବୁଝ, ନେତା ପା ନିଜେ ଯୋଜନା ତିଆରି କରିଛନ୍ତି, ତେଣୁ ନେତାଙ୍କଠୁ ଶୁଭ ପକେଇଲେ ଆମ ଡାଉଟଟା ପୁରା କ୍ଲିଅର ହେଇଯିବ, ନୁହେଁ କି? ବାସ୍ ବାସ୍, ନେତାଙ୍କ କଥା କହୁ କହୁ ଆମର କଂଗ୍ରେସ ନେତା ମାଲରେଡ୍ଡି ସୁର ଭାଇ ଦିଶିଲେଣି। ଯାହା କୁହନ୍ତୁ ଆଜ୍ଞା, ଆମ ସୁର ଭାଇଙ୍କର ଏ ବାବଦରେ ଅଗାଧ ଜ୍ଞାନ। ହଉ ସୁର ଭାଇ, ଆମର କିଛି ଡାଉଟ୍ ରହିଯାଇଛି, ଟିକେ କ୍ଲିଅର କରିଦିଅନ୍ତୁ ପ୍ଲିଜ୍।
କାହିଁକି? ଖାଲି ଚା ପିଇବା କଥା, ପାଞ୍ଚ ପ୍ରକାର ଟି।
ଦେଖୁନ, ଆମେ ପଚାରୁଛୁ କ'ଣ, ସୁର ଭାଇ କହିଲେଣି କ'ଣ। ନାଇଁ ନାଇଁ ସୁର ଭାଇ, ଆମେ ପଚାରୁଛୁ 5Tର ଫୁଲ୍ ଫର୍ମ କ'ଣ, ମାନେ ଟି ଫର୍।
କାହିଁ କ'ଣ କାହିଁ ଆକ୍ସନ କାହିଁ?
ନାଇଁ ମ, ଲାଗୁଛି ସୁର ଭାଇ ଆମର ଟି ଉପରେ ପୁରା ଭିଡ଼ିକି ଯାଇଛନ୍ତି। ବିଲକୁଲ ଗୋଟା ଟିର ନାଁ ମୁହଁରେ ଧରୁନାହାନ୍ତି। ଆଉ ଯାହା ଜାଣିଛନ୍ତି ଆପଣଙ୍କ ମତରେ ସେତିକି କହୁନାହାନ୍ତି।
5T ତ ହେଲା ପାଞ୍ଚ ସେକ୍ରେଟାରୀ, ଆଉ ପାଞ୍ଚ ସେକ୍ରେଟାରୀ।
ହେ ଭାଇ, ତା ମାନେ 5T ମାନେ ଫାଇଭ ସେକ୍ରେଟାରୀ। ହଉ, ତାହେଲେ କାଳିଆ ବାବଦରେ କ'ଣ ବୁଝୁଛନ୍ତି ଟିକେ ଆମକୁ କହୁନାହାନ୍ତି।
କିଛି ନାହିଁ, ଜଗନ୍ନାଥ ନାଁରେ ଖାଲି ଚଢ଼ିବା କଥା, କାଳିଆ ନାଁ କହିକିରି।
ଏ କିଛି ଦିନ ପୂର୍ବରୁ ଆମର ଯୋଉ ପିଠା ଯୋଜନା ହେଇଥିଲା, ପିଠାର ଫୁଲ୍ ଫର୍ମଟା କ'ଣ କହୁନାହାନ୍ତି?
ମିଠା କହିଲେ ପରା, ମିଠା କରିକି ଆମେ ଖାଇବାକୁ ଦେବୁ, ସମସ୍ତଙ୍କୁ ଖାଇବାକୁ ଦେବୁ। କେବଳ ସେ ତାଙ୍କ ସ୍ୱାମୀମାନଙ୍କ ପାଖରୁ ମିଠା କରିକି କେବେ ଦେଇନାହାନ୍ତି, ତାଙ୍କ ଶ୍ୱଶୁର ଶାଶୁଙ୍କୁ ଦେଇନାହାନ୍ତି, କିନ୍ତୁ ଏ ଭିଡ଼ିଓକୁ ଆଣିକି ମିଠା ବୁଳେ କରି ଖୁଆଇଛନ୍ତି।
ହେ ଭାଇ, ଆରେ ଇଏ ସୁର ଭାଇ ଆମ ନବୀନ ବାବୁଙ୍କର ପିଠା ବାବଦରେ ଯାହା କହିଲେଣି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ନାଗିଯିବ। ତେଣୁ ତାଙ୍କୁ ଛାଡ଼ନ୍ତୁ ଆଜ୍ଞା, ଆଉ କାହାକୁ ଧରିବା ଚାଲନ୍ତୁ। ଏଇଟା କହୁ କହୁ ଆମ କଂଗ୍ରେସର ଯୁବ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ ସାର୍ ଦିଶିଲେଣି। ଆଜ୍ଞା, ସିଏ ଜରୁର ଡାଉଟ୍ କ୍ଲିୟର କରିଦେବେ। ଆଚ୍ଛା ସାରେ, କାଳିଆର ଫୁଲ୍ ଫର୍ମଟା କ'ଣ? ଏ ଭାଇ, ସାର୍ କ'ଣ ଏଡ଼େ ଜୋରରେ ହସିଲେଣି? କୋଶ୍ଚିନ୍ଟା ସବଷ୍ଟାଣ୍ଡାର୍ଡ ହେଇଗଲା କିରେ ମଲା? ଆମେ ତ ଜାଣିନୁ, ଆପଣ ଯଦି ଜାଣିଛନ୍ତି ଟିକେ କ୍ଲିୟର କରିଦେଉନାହାନ୍ତି।
ମୁଁ ଏକ୍ଜାକ୍ଟଲି କାଳିଆର କ'ଣ ଲିଭଲିହୁଡ୍ କ'ଣ ରେକର୍ଡ କରିନଥିଲି।
ଆଲୋ ନାଇଁ ଲୋ, ସବଷ୍ଟାଣ୍ଡାର୍ଡ ନୁହଁ ହୋ, ଆମକୁ ଲାଗୁଛି କୋଶ୍ଚିନ୍ଟା ଟିକେ ହାର୍ଡ ହେଇଗଲା ବୋଧେ। ଦେଖୁନାହାନ୍ତି ସାର୍ ଆମର କେମିତି ଦିମାଗ ଉପରେ ପ୍ରେସର ପକେଇଲେଣି।
ଭାବ ଭାବ, ଆହୁରି ଭଲ କି ଭାବ।
ଏଇଠି ସାରେ ଆମେ ଗୋଟେ କ୍ଲ୍ୟୁ ଦେଇଦେଉଛୁ, ମାନେ କେ ଫର୍ କୃଷକ, ତାପରେ?
ମୁଁ ଜାଣିନି କାଳିଆ ଫୁଲ୍ ଫର୍ମ କ'ଣ।
ହଉ ସାରେ, ପିଠାର ଫୁଲ୍ ଫର୍ମଟା କ'ଣ କହୁନାହାନ୍ତି?
କିନ୍ତୁ ଏଇ ପ୍ରୋଗ୍ରାମ ଗୁଡ଼ାକର ଫୁଲ୍ ଫର୍ମ ମୁଁ ତ ନାହିଁ, କେହି ମଧ୍ୟ କହିପାରିବେ।
ହଉ ସାରେ, ନହେଲା ନାହିଁ, ଠିକ୍ ଅଛି। ଇଏ 5Tର ଫୁଲ୍ ଫର୍ମଟା କହିଦିଅନ୍ତୁ, ମାନେ ଟି ଫର୍।
କିନ୍ତୁ ପାଞ୍ଚଟା ଟି ବିଷୟରେ ମୁଁ ଜାଣିନି।
ନା ମ ସାରେ, ଇଏ କିଏ କଥା? ଆମ ଭଳିଆ ମାମୁଲି ଲୋକ ସିନା ନ ଜାଣିଲେ ଚଳିବ, ଆପଣ ବା ବିରୋଧୀ ଦଳର ନେତା।
ଏଗୁଡ଼ା ସ୍ଲୋଗାନ, ଏଗୁଡ଼ାକ ସ୍ଲୋଗାନ, ସରକାରଙ୍କ ସ୍ଲୋଗାନ। ୟାକୁ ଜାଣିବାର ସେମିତି କିଛି ଖାସ୍ ମୋ ଆବଶ୍ୟକତା ନାହିଁ।
ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କହିବେନି। କାହିଁକି କ'ଣ ଜ୍ଞାନୀ ଲୋକ ପା ଦର୍ଶନ ଦେଲେଣି, ଦେଖୁନାହାନ୍ତି, ମାନେ ଆମ କଂଗ୍ରେସର ବରିଷ୍ଠ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ସାରେ, ତାଙ୍କୁ ଆଜ୍ଞା ସବୁ ଜ୍ଞାନ ଜଣା ହୋ।
5T ବି କହିଲେ ପାଞ୍ଚଟା ତେଲେଙ୍ଗା, ସେଇ ପାଞ୍ଚ ଜଣ ଓଡ଼ିଶା ଶାସନ କରୁଛନ୍ତି। ମୁଁ ତାହା ହିଁ ବୁଝିଛି 5T।
ଆ ନା ମ ସାରେ, ନବୀନ ବାପା ପାଞ୍ଚ ପାଳି ହେଲାଣି ଓଡ଼ିଶା ଶାସନ କରୁଛନ୍ତି, ପାଞ୍ଚ ତେଲେଙ୍ଗା ପୁଣି କେବେ ଶାସନ କଲେ ବା?
ନବୀନ କି ପଚାରିଲେ ଯାଇ କହିଦେବ ଯଦି କାଳିଆର ଫୁଲ ଫର୍ମ, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ଦର୍ଶକ ବନ୍ଧୁ, କଂଗ୍ରେସ ପରେ ଏବେ ମେନ୍ ବିରୋଧୀ ଦଳ ମାନେ ବିଜେପି ନେତାଙ୍କୁ ପଚାରିଦେବା। ଆମକୁ ଲାଗୁଛି ସିଏ ବେଟର ଜାଣିଥିବେ, ନୁହେଁ କି?
କାଳିଆ ଗଲେଣି, କୁଆଡ଼େ ଗଲେ ସେ? ଜଗନ୍ନାଥ ଅଛନ୍ତି, ଇଏ କାଳିଆ ନାହିଁ। ଫାଳିଆକୁ ସେମାନେ କାଳିଆ କରିଛନ୍ତି, ତ ଫାଳିଆଟା ଫାଳ ହେଇଗଲା।
ହଉ ସାରେ, 5T full form ଟିକେ କୁହନ୍ତୁ।
5Tଟା ବି ଟ୍ରାନ୍ସପରେନ୍ସି କ'ଣ କ'ଣ କହିଛନ୍ତି, ଟାଇମଲି, ଆପଣଙ୍କର ଟିମ୍, ଆଉ କ'ଣ ଟ୍ରାନ୍ସପରେନ୍ସି, ଟ୍ରାନ୍ସଫର୍ମ।
ନା ମ, ଆପଣ ଯେମିତି ଗୋଳମାଳିଆ କରିକି କହିଦେଲେ ଆମେ ଗଣି ପାରିଲୁନି। ସେ କଥା ଛାଡ଼ନ୍ତୁ ଆଜ୍ଞା, ଆମକୁ ଖାଲି ପିଠାର ଫୁଲ୍ ଫର୍ମଟା କୁହନ୍ତୁ।
ପିଠାଟା ନବୀନ ବାବୁକୁ ପଚାରିବେ। ସେ ଲୋକଙ୍କୁ ଖାଲି ପଲିଟିକାଲ ଲୋକଙ୍କୁ ଆକ୍ରୋଶ କରାଇବା ପାଇଁ ପିଠା ସବୁ ମିଟିଂରେ କରେଇଲେ।
ହେ ଭାଇ, ସାର୍ ତ ସିଧା କହିଲେଣି ନବୀନ ବାବୁ କହିଲେ ଭଲ ହବ। ବନ୍ଧୁ, ସାର୍ ତ କହିଲେ ନାହିଁ, ହେଲେ ତାଙ୍କ ପାଖରେ ଥିବା ଇଏ ଭାଇ କ'ଣ କହିଲେ ଟିକେ ଶୁଣନ୍ତୁ।
ନା, କରିବନି।
ଆରେ ହେ, କୋଉ କୋଉ ଏକା ବେଳକେ ଦି ଦି ଜଣ କହିବା ଲୋକ ଦିଶିଲେଣି। ବିଜେପିର ଦୁଇ ସମୀର, ମାନେ ବର୍ତ୍ତମାନର ଉପସଭାପତି ସମୀର ମହାନ୍ତି ଆଉ ପୂର୍ବତନ ମନ୍ତ୍ରୀ ସମୀର ଦେ। ଆଚ୍ଛା ସାରେ, ଆମକୁ ଟିକେ କାଳିଆ ଫୁଲ୍ ଫର୍ମ କୁହନ୍ତୁ।
ଏଠି କୃଷକ ନ ଯାଇ ଫାର୍ମର ଜଗିଥାନ୍ତେ, ଆଉ ସବୁତକ ଇଂରାଜୀ, ଇଏ କେଟି କେବଳ କାଳିଆ।
ଠିକ୍ ଅଛି ସାରେ, କେ କୁ ଛାଡ଼ିକି ଅନ୍ୟ ଗୁଡ଼ାକ କହୁନାହାନ୍ତି।
ମୁଁ କହିପାରିବିନି, ଇଏ ତ କାଳିଆ ତାର ଅଛି।
ଆଉ ତାହେଲେ 5Tର ଫୁଲ୍ ଫର୍ମଟା କୁହନ୍ତୁ।
ଟ୍ରାନ୍ସପରେନ୍ସି, ଟାଇମ୍, ଟେକ୍ନୋଲୋଜି, ଟ୍ରାନ୍ସଫର୍ମେସନ୍, ଆଉ ଗୋଟେ ହେଉଛି ଆପଣଙ୍କର ଟାଇମ୍।
ନା ମ ସାରେ, ଗୋଟିଏ ଟି ଆପଣ ଗୋଳେଇ ମିଳେଇ ଦେଲେଣି। ନାଇଁ ନାଇଁ ଆଜ୍ଞା, ସେମିତି କହିବେନି। ଯେତିକି କହିଲେ ସାର୍ ଆମର ପୁରା କ୍ଲିଅର କରିକି କହିଲେ। କ'ଣ କହିଲେ ନାରାୟଣ? ଆଉ ଗୋଟେ ଟି ବାବଦରେ ସମୀର ଦେ ସାର୍ଙ୍କୁ ପଚାରିଦେବା। ଆଉ ପଚାରୁନୁ? ନାଇଁ ମ ସାର୍, କ'ଣ ଧରା ଛୁଆଁ ଦଉନାହାନ୍ତି। ମଲା କି କଥା କହିବ କାହିଁକି, ନ୍ୟୁଜ୍ ଫ୍ୟୁଜ୍ ହବ କାହିଁକି? ନାଇଁ ନାଇଁ ବନ୍ଧୁ, ଯାହାଙ୍କର ଫ୍ୟୁଜ୍ ହବାର ଡର ନାହିଁ, ଚାଲନ୍ତୁ ତାଙ୍କରି ପାଖକୁ ଯିବା। ମାନେ ଆମର ତୁଣ୍ଡ ନେତା ଦାମବାବୁ। ବହୁତ ଦିନ ହେଲାଣି ଆଜ୍ଞା ତାଙ୍କ ପାଖକୁ ଯାଇନି, ନୁହେଁ କି ଆଜ୍ଞା? ଆଚ୍ଛା ସାରେ, କାଳିଆର ଫୁଲ୍ ଫର୍ମଟା ଟିକେ ଆମକୁ କହିବେ କି?
ଆଉ ମୁଁ ସବୁ କେମିତି ଜାଣିବି? ମୁଁ ତ କ୍ଷମତାରେ ନାହିଁ କି ମୁଁ ବିଧାୟକ ନାହିଁ, ମୁଁ କାହିଁ ତାକୁ ଜାଣିବାକୁ ଯିବି?
ନାଇଁ ମ, ଲାଗୁଛି ସାର୍ ଆମର ଅଭିମାନରେ କହିବାକୁ ମନା କରୁଛନ୍ତି। ଏ ନବୀନ ବାବୁଙ୍କର ଯେଉଁ 5Tରୁ ଆଟଲିଷ୍ଟ ଗୋଟିଏ ଟି ବାବଦରେ ଆମକୁ ବୁଝେଇ ଦିଅନ୍ତୁ, ଆମେ ପଳେଇବୁ।
ପ୍ରଥମ ହେଲା ଟିମ୍ ୱାର୍କ। ମନ୍ତ୍ରିମଣ୍ଡଳଟା କ'ଣ? Team work.
ଆଚ୍ଛା ସାରେ, ଆପଣଙ୍କ ମନରେ କିଛି ଅଫସୋସ ରହିଯାଇଛି କି?
ଏବଂ ଯେଉଁଟା କହୁଛି ଅଫସୋସ କ'ଣ, ସେଇ ଅଫସୋସ ହେଉଛି ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ଏକ ନମ୍ବର ଅଫସୋସ। ଦୁଇ ନମ୍ବର ଅଫସୋସ ହେଉଛି ନିର୍ବାଚନ ଲଢ଼ିବା। ମୁଁ ନିର୍ବାଚନ ଲଢ଼ିବା ଉଚିତ ନଥିଲା।
ସତ କଥାରେ ନାରାୟଣ, ତୁଣ୍ଡ ନେତାଙ୍କ ତୁଣ୍ଡରେ ଅଫସୋସ ଶବ୍ଦଟା ଆମକୁ କାହିଁ ଶୁଣିବାକୁ ଭାରି କଷ୍ଟ ଲାଗିଲାଣି। ବରଂ ଚାଲନ୍ତୁ ଆଉ କାହାଠୁ କଷ୍ଟ ନିରାକରଣ କରିବା। ଏଇ ତ ବିଜେପି ନେତା ଗୋଲକ ମହାପାତ୍ର ପୁରା ବିଜେପି ବ୍ୟାନର ପାଖରୁ ଦିଶିଲେଣି।
ମୁଁ ପୁରାପୁରି ସାଧାରଣ ମଣିଷ।
ଆଚ୍ଛା ସାରେ, 5Tର ଫୁଲ୍ ଫର୍ମଟା କ'ଣ ଟିକେ ଆମକୁ କହୁନାହାନ୍ତି?
5T ଗୋଟିଏ 5 ଠକରେ ପରିଣତ ହେଉଛି।
5 ଠକ? ଆଚ୍ଛା ସାରେ, ତାହେଲେ କାଳିଆ?
ତାଙ୍କର ଯେଉଁ କାଳିଆର ନାଁ କ'ଣ, ତା ଭିତରେ ଯାହା ଥିବ ସେ କଥା ସିଏ ଜାଣିଥିବେ, କିନ୍ତୁ ଆମେ ଦେଖିଲୁ ଯେ କାଳିଆ ହେଲା ଅଳିଆ।
ଆମେ ଶାସକ ଦଳିଆ ନେତାଙ୍କୁ ପଚାରିଦେବା ବେଟର ହବ। ଏଇ ଦେଖୁନାହାନ୍ତି ଅନାନି, ଶାସକ ଦଳିଆ ନେତା କଥା କହୁ କହୁ ଆମ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ସାର୍ ଦିଶିଲେଣି ଲୋ।
ଆରେ ମୁଁ ସିନା ପଢ଼ାଏ ବିଜ୍ଞାନ, ତୁମ ପାଖେ ହୁଏ ମୁଁ ଅଜ୍ଞାନ।
ସତରେ ଭାଇ, ସାର୍ଙ୍କୁ ଦେଖିଲା ମାନେ ଆମର ଖାଲି ସେ ଅ ଆ କଥା ମନେ ପଡ଼ିଯାଉଛି। ନାଇଁ ନାଇଁ ଆଜ୍ଞା, ସେ ପୁରୁଣା ପାଠ ଛାଡ଼ନ୍ତୁ। ସାର୍ ଆମକୁ ଦେଖିକି ସ୍ମାଇଲିଂ ଫେସ୍ ଦେଲେଣି, ତେଣୁ ନୂଆ ପାଠଟା ପଚାରିଦେବା।
ମୋତେ ସେଇଟା ପଚାରୁଛ କୃଷି ହଉ ସେଇଟା ମୋତେ ଏଇଗୁଡ଼ା ପଚାର ନା।
ଟିକେ ଶୁଣନ୍ତୁ ଶୁଣନ୍ତୁ ସାର୍।
ଏଇ କାହିଁ କ'ଣ ମନେ ପଡ଼ୁନି କି? ହଉ, କାଳିଆ କଥା ନ କହିଲେ ନାହିଁ, ଟିକେ 5Tର ଫର୍ମୁଲାଟା କହିଦେଇକି ଯାଆନ୍ତୁ।
ସବୁ କହିପାରିବି, 5T ଜାଣିନି କ'ଣ?
ଆଉ ସେ କ'ଣ ଜାଣିନାହାନ୍ତି? ସିଏ ସବୁ ଜାଣିଛନ୍ତି ରେ ନାରାୟଣ। ଆଚ୍ଛା ହଉ, ତାହେଲେ କହିଲେ ଦେଖି।
ଟ୍ରାନ୍ସପାରେନ୍ସି, ଟେକ୍ନୋଲୋଜି, ଟିମ୍, ଟାଇମ୍ ଏବଂ ଟ୍ରାନ୍ସଫର୍ମେସନ୍।
ଭାବି ଭାବିକି ସାର୍ ଆମର 5Tଟା କହିଦେଲେ ନା ଆଉ। ହଉ, ଏଥର କାଳିଆଟା ସେମିତି କହିଲେ।
କାଳିଆ ପା କହିଲି ତାକୁ ଭାବି।
କି କଥା ଦେଖୁନାହାନ୍ତି ଆଜ୍ଞା, 5T ମନେ ଅଛି, କାଳିଆ ବେଳକୁ ଫୁସ୍। ଆଇ ଦେଖ, ସାର୍ କହିଲେଣି ମୁଁ କାହିଁକି କିଛି କହିବି, ତମେ ଯାହା ଜାଣିଛ ତାହା ଠିକ୍।
ମୁଁ କାହିଁ କହିବାକୁ ଯିବି, ଯାହା ତୁମେ ଜାଣିଛ ସେଇଆ ଠିକ୍।
ହଁ, ଏଇଟା ତ ବଢ଼ିଆ ଉତ୍ତର। ଆଉ ହଉ, ଆଉ କିଏ ଭଲ ଉତ୍ତର ଦଉଛନ୍ତି ଟିକେ ଦେଖିଦେବା। ଏଇ ଆମ ଧର୍ମଶାଳା ବିଧାୟକ ପ୍ରଣବ ଭାଇ ଦିଶିଲେଣି। ଏ ଭାଇ, କାଳିଆ ଯୋଜନା ଯୋଉ ଆମ ସରକାର କରିଥିଲେ କୃଷକମାନଙ୍କ ପାଇଁ, ତାର ଫୁଲ୍ ଫର୍ମଟା ଟିକେ ଆମକୁ କହିଦେବେ କି?
ଆପଣ ତାକୁ ଗୋଟେ କାଢିବେ।
ଆଲୋ ଆଲୋ ଭାଇ, ଜାଣିଗଲେ କି ଏଇଟା ଫ୍ୟୁଜ୍ ବୋଲି? ନାଇଁ ମୋ ସାର୍, ଆପଣ ଠିକ୍ ଉତ୍ତରଟା କହିଦେଲେ, ଜମା ଫ୍ୟୁଜ୍ ହେବେନି।
କାଳିଆ ଜାଣିଛନ୍ତି ସମସ୍ତେ।
ହଉ, କାଳିଆ ଛାଡ଼ନ୍ତୁ, ପିଠା କାର୍ଯ୍ୟକ୍ରମ ଚାଲିଥିଲା, ତାର ଫୁଲ୍ ଫର୍ମଟା ଟିକେ କୁହନ୍ତୁ।
ପିଠା କାର୍ଯ୍ୟକ୍ରମ ସରିଲାଣି ତାର।
ଆଉ ତାହେଲେ ପିଠା ସରିଲାଣି, ସିଏ କାହିଁକି ମନେ ରଖିବେ? ତାହେଲେ 5T, ସେଇଟା ତ ଏବେ 100 100ରେ ଚାଲିଛି, ତାର ଫୁଲ୍ ଫର୍ମଟା ନହେଲେ କହିଲେ।
Team work, transparency, transformation, time and ଯୋଉଟା କହିଲି ଆପଣଙ୍କୁ 5 ନା 5T କହିଲି ନା।
ହେଲେ ସାରେ, ଚାରିଟା ଟି ତ କହିଦେଲେ, ଆଉ ଗୋଟେ ଟି ରହିଗଲା ଯେ।
ନାଇଁ ରେ, ଆଉ ଗୋଟେ ବୋଧେ ମନେ ପଡୁନି, ସାର୍ କ'ଣ ଉଠିକି ପଳେଇଲେଣି। ହଁ ଭାଇ, ରହିଲେ ବିପଦ ନା, ତେଣୁ ଚାଲ। ଏଇ ଆଲା, ଆମକୁ ଦେଖିକି ଇଆଡ଼େ କ'ଣ କିଏ ଗ୍ରିଲ୍ ଦେଇଦେଲେଣି। ଆଲୋ ହେଇ, ଇଏ ପା ଆମ ଉପବାଚସ୍ପତି ରଜନୀକାନ୍ତ ସିଂ ସାରେ। ନାଇଁ ନାଇଁ ଭାଇ, ସାର୍ ଆମର ଘରେ ଥିଲେ, ଆଉ ଗେଟଅପ୍ ଫେଟଅପ୍ ନେଇକି କହିବେ ନା ଆଉ କି କଥା। ହେଇ ସାର୍ ଆମର ପୁରା ରେଡି ହେଇକି ଆଇଲେଣି, ଏଇନେ ପୁରା ଗଡ ଗଡ କରି କହିଦେବେ କାଳିଆର ଫୁଲ୍ ଫର୍ମଟା।
କାଳିଆ ଫୁଲ ହଠାତ୍ କରି ଏକ୍ଷଣି କ'ଣ ଆଉ ଓଡ଼ିଆଟା ମନେ ଅଛି ନା ଇଂଲିଶଟା ମନେ ଅଛି?
ଆଚ୍ଛା ସାରେ, ପିଠାର କ'ଣ?
ପିଠାର ପିଠା ତ ପୁରୁଣା ହେଇଗଲାଣି।
ଆଚ୍ଛା, 5T, ସେଇଟା ତ ଏକଦମ ନୂଆ।
ହଁ, ସରକାର ଦଳ 198ଟା ସ୍କିମ୍ ଅଛି, ସେ ଭିତରେ କ'ଣ ସବୁ ଜିନିଷ 1 2 3 4 କରିକି କହିପାରିବ?
ହଁ ଭାଇ, ଇଏ ବି ଠିକ କଥା। ଆମ ସରକାର କ'ଣ କଲା ଭଳିଆ ଯୋଜନା କରୁଛନ୍ତି କି? ଏ ଭାଇ, ଟିକେ ରହିଲେ ରହିଲେ, ଇଏ ଭିଡ଼ ଭିତରେ ଆମ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଦିଶିଲେଣି ନା କ'ଣ? ଆରେ ହଁ ତ, I ଚାଲନ୍ତୁ ସାର୍ଙ୍କୁ ଟିକେ ପଚାରିଦେବା ଆଉ। ନା ମ, ପଚାରିବେ କ'ଣ ଆଜ୍ଞା, ସାର୍ ତ ବୁମ୍ ଦେଖୁ ଦେଖୁ ମନା କଲେଣି, ସିଙ୍ଗଲ ବୁମ୍ରେ କହିବେନି। ଏଇଥର କୁହନ୍ତୁ 5Tର ମାନେ 5ଟା ଟି କ'ଣ?
ଯେଉଁଟା ଆମେ ଟିମ୍, ଟାଇମ୍, ଟେକ୍ନୋଲୋଜି, ଟ୍ରାନ୍ସପରେନ୍ସି, ଏଇ ଜିନିଷ ମେଣ୍ଟେନ୍ କଲେ ଟ୍ରାନ୍ସଫର୍ମେସନ୍ ହେବ ଓଡ଼ିଶାର।
ଆଉ ତାହେଲେ ୟାକୁ କହନ୍ତି ସରକାରୀ ଦଳ ନେତା, କ୍ଷମତା ଥାଉ କି ନଥାଉ ଭାଇ 5Tକୁ ପୁରା ଘୋଷିକି ପାଣି କରିଦେଇଛନ୍ତି। ହଉ, ଆମ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ସାର୍ ଦିଶିଲେଣି, କାଳିଆର ଫୁଲ୍ ଫର୍ମଟା କ'ଣ? ଏଇ ସାର୍ କ'ଣ ପୁରା ଗମ୍ଭୀର ହେଇଗଲେଣି, ମନେ ପଡୁନି କିରେ ନାରାୟଣ?
ଜଗନ୍ନାଥଙ୍କ ବଡ଼ ଭାଇ କାଳିଆ।
ଆରେ ଜଗନ୍ନାଥଙ୍କର ବଡ଼ ଭାଇ କାଳିଆ, ଲାଗୁଛି ଏ ଦଳ ଡିଆଁ ଡିଇଁ ଭିତରେ ସାର୍ ବୋଧେ ଭୁଲି ଯାଇଛନ୍ତି ଯେ ଜଗନ୍ନାଥଙ୍କ ବଡ଼ ଭାଇ କିଏ। ଆଉ ନୁହଁ? ହଉ, ସେ କଥା ଛାଡ଼ନ୍ତୁ, କାଳିଆର ଫୁଲ୍ ଫର୍ମ କୁହନ୍ତୁ।
କୋଷ୍ଟିଆ।
ହଉ, ଆପଣ ଆମର 5Tଟା କହିଲେ।
ଟେକ୍ନୋଲୋଜି, ଟ୍ରାନ୍ସପରେନ୍ସି, ଟାଇମ୍, ଆଉ ହେଉଛି ଗୋଟେ।
ଆଉ ଦୁଇଟା ମନେ ପଡୁନି? ନା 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 ଆଜ୍ଞା, 4 ନମ୍ବରଟା ମନେ ପଡ଼ିଲା ନା ଆଉ।
ଟିମ୍ ୱାର୍କ, ଯେଉଁଟା ହେଉଛି ଗୋଟେ ଟିମ୍ ୱାର୍କ, ଆଉ ଗୋଟେ ଲାଷ୍ଟକୁ ହେଉଛି।
ନା ମ ଥାଉ, ଏଥର ସାର୍ 4ଟା କହିଲେ, ଆଉ ଗୋଟେ ଆର ବର୍ଷକୁ କହିବେ। ସତରେ ଭାଇ, ଆମେ ବିରୋଧୀ ଦଳଙ୍କୁ କ'ଣ କହୁଥିଲେ, ଏଠି ତ ଖୋଦ ଶାସକ ଦଳିଆ ନେତା ଏମିତି। ଓ ହେଇଲୋ, ଆମ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ବି ଦିଶିଲେଣି। ଆଚ୍ଛା ସାରେ, 5Tର ଫୁଲ୍ ଫର୍ମଟା? ଇଏ କ'ଣ ଏମିତି ହସିଦେଲେଣି? ନାଇଁ ନାଇଁ ସାରେ, 5Tର ଫୁଲ୍ ଫର୍ମଟା କହିବେ କି ଆମକୁ?
ଏଇଟା ହେଉଛି ଦଳୀୟ ପ୍ରସଙ୍ଗ, ଏ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଉଚିତ ମନେ କରୁ।
ଏଇଟା ଦଳୀୟ? ନାଇଁ ନାଇଁ ସାରେ, ଆଉ ଏଇଟା ଦଳୀୟ ନୁହଁ, ଏଇଟା ସରକାରୀ ଯୋଜନା।
ନ ଜାଣିଛି ବୋଲି କଥା ନାହିଁ।
ଆଉ ତାହେଲେ ଆପଣ ଭାବିବେନି ଯେ ଆମ ପ୍ରଭାତ ଭାଇ ଜାଣିନାହାନ୍ତି ବୋଲି, ସେ ସବୁ ଜାଣିଛନ୍ତି କିନ୍ତୁ କିଛି କହୁନାହାନ୍ତି, ପୁଅ ପାଇଁ ଛାଡ଼ି ଦେଇଛନ୍ତି ବୋଧେ। ଆଉ
Team work, transparency, time, transformation, ଏଇସବୁକୁ ନେଇକି 5T ହେଇଛି।
କ'ଣ କହିଲେ ଆଜ୍ଞା? ଆଉ ଗୋଟେ ଟି ରହିଗଲା। ହଁ ମ, ତମେ ଆଉ ଏତେ କୁହନି, ସେତିକିରେ ଢେରେ। ସତରେ ଭାଇ, ଆମେ ଗୋଟିଏ ଜିନିଷ ଦେଖିଲୁ, ନେତାମାନେ ଆମର ଆଉ ଯାହା ମନେ ରଖନ୍ତୁ କି ନ ରଖନ୍ତୁ, କିନ୍ତୁ 5Tଟାକୁ ପୁରା ଭଲିକି ମନେ ରଖିଛନ୍ତି। ବାସ୍, ଏତିକିରେ ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ ନାନା କେ?
କିନ୍ତୁ ବର୍ତ୍ତମାନ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ଆଜି କିନ୍ତୁ ହସ କଥା ନାହିଁ। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ହଉ ଭାଇ, ନେତା ତ ଯାହା କହିଲେ କହିଲେ, ଏବେ ଚାଲନ୍ତୁ ଜନତା କ'ଣ କହୁଛନ୍ତି ଟିକେ ଶୁଣିଦେବା। କି କଥା ଆଜ୍ଞା, ଯେତେ ଯାହା ହେଲେ ବି ଜନତାଙ୍କ ପାଇଁ ଏତେ ସବୁ ଯୋଜନା, ଏତେ ସବୁ ପ୍ରଶାସନିକ ସଂସ୍କାର, ଆଉ ସିଏ ନ କହିଲେ କେମିତି ହେବ? ତାହେଲେ ଆରମ୍ଭ କେଉଁଠୁ କରିବା ଭାଇ? 5Tରୁ। ଏଇଟା ହେଉଛି ଏ ବର୍ଷର ମୋଷ୍ଟ ହଇଚଇ କରିଥିବା ମିଶନ, ନୁହଁ କି? ତାହେଲେ କାହାକୁ ପଚାରିବା, କାହାକୁ ପଚାରିବା? ଏ ଭାଇ, ଆରେ 5Tଟା ଯୋଉଠୁ ଆଗ ଲାଗୁ ହେଇଥିଲା ସେଇଠି ଯାଇକି ପଚାରିବା, ମାନେ ମେଡ଼ିକାଲକୁ ଯିବା ଚାଲନ୍ତୁ।
ଅଫିସ ଆମର ଅଛନ୍ତି, ସେଇଠି ଯାଆନ୍ତୁ କଥା ହେବେ।
ସେ ବିଷୟ ଆଜ୍ଞା ମୁଁ କହିପାରିବି କିଛି?
ନାଇଁ ନାଇଁ, ମୁଁ ତ ଏବେ ଆସିଲି, ମୁଁ ଜାଣିନି।
ଟିକେ ଆପଣ ହେଲେ ମତେ।
ନାଇଁ ନାଇଁ ଆଜ୍ଞା, ଏମାନଙ୍କୁ ଛାଡ଼ନ୍ତୁ, ଇଏ ଭାଇ କ'ଣ କହିଲେ ଟିକେ ଶୁଣନ୍ତୁ।
ଭିକେ ପାଣ୍ଡିଆନ।
ହେ ବୋଉ, ହ୍ୟାଲୋ, 5T ମାନେ ପାଣ୍ଡିଆନ।
ଭିକେ ପାଣ୍ଡିଆନ।
ହସ କାହିଁକି? ସିଏ ଯାହା ବୁଝୁଛନ୍ତି ସେଇଆ କହୁଛନ୍ତି। ହଉ, ଆଉ କିଏ କ'ଣ ବୁଝୁଛନ୍ତି ଚାଲନ୍ତୁ ତାଙ୍କଠୁ ଶୁଣିବା।
7ଟା ବେଳକୁ ଏଠି ବ୍ଲଡ଼ ଟେଷ୍ଟ ରୁମ୍ରେ କେହି ରହୁନାହାନ୍ତି, ଛାଡ଼ିକି ସବୁ ପଳାଉଛନ୍ତି।
ଓ ହେଇ ଦେଖ, ଆମେ 5T ପଚାରୁ ପଚାରୁ ଇଏ ଭାଇ ଆମକୁ ଗୁଡ଼ାଏ ଅଭିଯୋଗ ଆସିକି ଶୁଣେଇଲେଣି। ବରଂ ଇଏ ଦିଦିଙ୍କଠୁ ଶୁଣନ୍ତୁ।
Transparency, technology, team work, time, transformation. ମୁଁ ଷ୍ଟାଫ୍ଙ୍କୁ ଲେଖିଛି ଆଉ ଷ୍ଟାଫ୍ଙ୍କୁ ବତେଇ ବି ଦେଉଛି। ହଁ, ମୋର ଲେଖା ରଖିଛି ଆଉ ବତେଇ ବି ଦେଉଛି, ପିଲା ଏଇ 5ଟାକୁ ମାନିକି ଚଳିବ ବୋଲି।
ଯାହା ହଉ, ଏକଦମ ଠିକ। ଆମେ ଶୁଣିବା ଏଠି ଜଣେ ଡାକ୍ତର ବାବୁ କ'ଣ କହୁଛନ୍ତି 5Tର ଫୁଲ୍ ଫର୍ମ।
5T ଏଠି ଆମର ମେଣ୍ଟେନ୍ ହେଇକି ଚାଲିଛି, ସବୁ ଯଥାସମ୍ଭବ ଚେଷ୍ଟା ଚାଲିଛି।
ଯାହା ହଉ। ନାଇଁ ମ ସାର୍, ଆମେ ପଚାରୁଛୁ ସେଇ 5Tଟା କ'ଣ କ'ଣ? ପଳେଇଲେ। ନା ନା ଆଜ୍ଞା, ସାର୍ ଗୋଟା ବିଜି ଥିଲେ ତ ସେଇ ଯୋଗୁଁ ହସି ହସିକି ପଳେଇଲେ। ଆଉ ହଉ, 5T ତ ହେଇଗଲା, ଏବେ କାଳିଆ କଥା ଟିକେ ପଚାରି ବୁଝିବା। ମାନେ ନେତା ତ କାଳିଆ ଫୁଲ୍ ଫର୍ମରେ ଆଣ୍ଠେଇ ପଇଲେ, ଏବେ ଜନତା କୁହନ୍ତୁ କାଳିଆର ଫୁଲ୍ ଫର୍ମ କ'ଣ?
କାଳିଆ ବାବଦରେ ଆମେ ଜାଣିନୁ।
ଲୋକଙ୍କୁ ବୁଝାଇବା ପାଇଁ 6 ମାସ ଦରକାର।
କ'ଣ କହିବି?
ହେଇ ମ, ଆମେ ତାଙ୍କୁ ପଚାରୁଛୁ, ସେ ଆମକୁ ସେଇ କଥା ପଚାରିଲେଣି।
ଚକଲେଟ୍ ପାଇବେ।
ଆଚ୍ଛା, ଆଉ କିଏ ଜାଣିଛନ୍ତି କାଳିଆର ଫୁଲ୍ ଫର୍ମ?
ସେଇଟା ତ ମୁଁ ବି ଜାଣିନି ବର୍ତ୍ତମାନ ସୁଦ୍ଧା।
କାଳିଆ କ'ଣ ତ ଜଗନ୍ନାଥ ନା କାଳିଆ।
ମୁଁ ଦେବା ଠିକ୍ ହେବନି, ମୁଁ ନିଜେ ସେ ଇନଭଲଭମେଣ୍ଟ ଅଛି, ଦେବା ଠିକ୍ ହେବନି।
ତା ମାନେ ସାର୍ ଆମର ଇନଭଲ୍ଭ ଥାଇକି ବି କହିପାରୁନାହାନ୍ତି। ନା ନା ଆଜ୍ଞା, ଇଏ ବୋଧେ ପ୍ରଭାତ ବିଶ୍ୱାଳଙ୍କ କଥା ଶୁଣିଦେଲେ ତ। ହଉ ଭାଇ, ଆପଣ କହିପାରିବେ କାଳିଆର ଫୁଲ୍ ଫର୍ମ କ'ଣ?
ନାଇଁ ନାଇଁ ନାଇଁ, ମୁଁ କିଛି କହିପାରିବିନି ସେ ବିଷୟରେ।
ମୁଁ କହିପାରିବିନି ତାକୁ।
କାଳିଆର ଫୁଲ୍ ଫର୍ମ ମୁଁ ଜାଣିନି।
କାଳିଆ ଯୋଜନା ହେଲା କୃଷକ ଆୟ ଅଭିବୃଦ୍ଧି ଯୋଜନା। ଆଉ
ଆରେ ଇଏ କ'ଣ ଆମ ପ୍ରଶ୍ନ ଶୁଣିକି ଖାଇଗଲେଣି? ଏ ଭାଇ, ବହୁତ କଷ୍ଟିଆ ପ୍ରଶ୍ନ ପଚାରିଦେଲ କି? ଏଇ ଫେଣ ଗୋଟେ ଅଙ୍ଗୁର ପାଟିରେ ପୁରେଇଲେଣି। ନାଇଁ ନାଇଁ, ଲାଗୁଛି ଭାଇ ବୋଧେ ଖାଇ ଖାଇକି ଭାବୁଛନ୍ତି।
କାଳିଆର ଫୁଲ୍ ଫର୍ମ ଜଣା ନାହିଁ।
ନାଇଁ ଆଜ୍ଞା, କାଳିଆ କଥା ଛାଡ଼ନ୍ତୁ, ଆପଣ ଆମକୁ ନହେଲେ ସେଇ ଯୋଉ ପିଠା ଯୋଜନାର ଫୁଲ୍ ଫର୍ମ କହିଲେ।
ପିପୁଲ ଏମ୍ପାୱାରମେଣ୍ଟ ଏନାବିଲିଟି ଟ୍ରାନ୍ସପରେନ୍ସି। ଏଚ୍ ତ ତାଦେହରେ ନାହିଁ ଆକ୍ଚୁଆଲି, ଏଚ୍ କିଛି ତ ନାହିଁ ସେଠି। ପିଠା ଯେଉଁ THA, H ତ କିଛି ନାହିଁ।
ନା ମ, ୟାଙ୍କର ଖିଆ ସରୁନି, ଇଏ କହିବେ କ'ଣ? ଏ ଭାଇ, ତାହେଲେ ଆପଣ କୁହନ୍ତୁ।
ନାଇଁ, ଆଲୋଚନାଟା ଏଇ ଯେଉଁ କାଳିଆ ପିଠା, ଇଏ ତ ପୁରା ହାଟରେ ବାଟରେ ଚା ଦୋକାନରେ ସବୁଆଡ଼େ ଆଲୋଚନା ହେଉଛି, ଅଟୋମେଟିକ୍ ଛୁଆ ବି ଜାଣିଗଲେଣି।
ନା ମ, ପିଲାଙ୍କ କଥା ଛାଡ଼ନ୍ତୁ, ଆପଣ ଜାଣିଛନ୍ତି କି ନାହିଁ ସେଇଟା କୁହନ୍ତୁ।
କଂଗ୍ରେସ ସପୋର୍ଟ, କଂଗ୍ରେସକୁ ଭଲ ପାଉ।
ମଲା ମଲା, ଦେଖବା, ଆମେ ପଚାରୁଛୁ କ'ଣ, ଇଏ କହିଲେଣି କ'ଣ, ମୁଁ କଂଗ୍ରେସକୁ ଭଲ ପାଏ। ହଉ, ଆଉ କିଏ କହିବେ କାଳିଆର ଫୁଲ୍ ଫର୍ମଟା କ'ଣ?
ମୁଁ ଏଇଟା ତମ ମୁହଁରୁ ଶୁଣିଲି ଆଜି ଫାର୍ଷ୍ଟ ଟାଇମ୍।
କାଳିଆ କେରେ କାଳି, କେରେ କାଳି, ଏଲରେ ଲକ୍ଷ୍ମୀ, କାଳି I ପା, ତାପରେ ଆଇରେ କ'ଣ ଈଶ୍ୱର, ଅନ୍ନପୂର୍ଣ୍ଣା, I କାଳି, ଏରେ ହେଉଛନ୍ତି ଅଡ଼ିଟ୍ ହେବ, ତାପରେ ଦେଖାଯିବ ଯାହା ହେବ।
କାଳିଆ ଯୋଜନାରଟା ଫୁଲ୍ ଫର୍ମ ଅଛି, ଗୋଟା କୃଷକ ଉପରେ ଫୁଲ୍ ଫର୍ମ ଅଛି।
ଆମେ ଅନ୍ଧାରରେ କାହିଁକି ବାଡ଼ି ବୁଲେଇବା, ଚାଲନ୍ତୁ ଆଜ୍ଞା, ଯିଏ ସବୁ ପାଇଛନ୍ତି ତାଙ୍କୁ ହିଁ ପଚାରିଦେବା, ନୁହଁ? ବା, ଉତ୍ତର ଧଡ଼ାଧଡ଼ ମିଳିଯିବ। ଆଚ୍ଛା ଭାଇ, ଆପଣ କାଳିଆ ହିତାଧିକାରୀ?
ହଁ, ମୁଁ ଚାଷ କରୁଛି, ମୁଁ ପାଇଛି।
ଆଉ ତାହେଲେ ଠିକ ଲୋକଙ୍କୁ ଧରିଛୁ ଆମେ। ଆଉ ତାହେଲେ ଭାଇ କହିଲେ ଦେଖି, କାଳିଆ ଯୋଜନାର ଫୁଲ୍ ଫର୍ମଟା କ'ଣ?
ସେଇଟା ତ ମୁଁ ବି ଜାଣିନି ବର୍ତ୍ତମାନ ସୁଦ୍ଧା।
ସେଇଟାକୁ ମୁଁ ଟିକେ ପଢ଼ିପାରିନି। କୃଷକ ଇମ୍ପ୍ଲିମେଣ୍ଟେସନ୍ ଗୋଟେ ଆୱାରନେସ୍ ପ୍ରୋଗ୍ରାମ।
ଭାଇ, ଆମେ କହିଦେଉଛୁ, କାଳିଆର ଫୁଲ୍ ଫର୍ମ ହେଲା କୃଷକ Assistance for Livelihood and Income Augmentation। ବନ୍ଧୁ, ଏବେ ନେଇଯିବା ଗୋଟେ ବ୍ରେକ୍। ହସ କଥା ନାହିଁ। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। କ'ଣ ଦେଖିବା? ଆଉ ଭୁଲି ଯାଇଛନ୍ତି ବୋଧେ ଭାଇ। ବର୍ଷ ଶେଷ, ବର୍ଷ ସାରା ତ ନେତାଙ୍କୁ ବହୁତ ଆମେ ଫ୍ୟୁଜ୍ କଲେ, ଏ ରାଜନୀତି ମଞ୍ଚରେ କିଏ କ'ଣ ପରଫର୍ମାନ୍ସ ଦେଲେ, ଏବେ ଦେଖିବା ମାନେ ଦବା ଫ୍ୟୁଜ୍ ଆୱାର୍ଡ 2019। ବନ୍ଧୁଗଣ, ଏଥିରେ ଆମେ ରଖିଛୁ ଚାରୋଟି କାଟାଗୋରୀ। ତାହେଲେ ଫାର୍ଷ୍ଟ କାଟାଗୋରୀ ହେଲା, ପ୍ୟାଣ୍ଡେଲରେ ଯେବେ ଚଢ଼ନ୍ତି ସିଏ, ଭାଷଣ ପଛକୁ ଗୀତଟେ ଥାଏ, ବିନା ବାଇଦରେ ଗଳା ଫଟେଇ ଜନତାଙ୍କ ମନ ନିଅନ୍ତି ମହି, କହେ ଜନତା ଏମାନେ ସବୁ ହେଲେ ଗାୟକ ନେତା। ତାହେଲେ କିଏ ହେଲେ 2019ର ଗାୟକ ନେତା? ଦ ନମିନିଜ୍ ଆର୍ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଧାମନଗର MLA Bishnu Sethi,
ନବୀନି କେମିତି ମିଳିବ ଘର ଜଣା ପଡୁନି ପଡୁନି।
ୱାନ୍ ଆଣ୍ଡ ଓନ୍ଲି ଜୟପୁର ବିଧାୟକ ତାରା ବାହିନୀପତି,
ଚାଲୁ ହରେ ହସେ ଖାଲି ମମତାର ଝର, ଏଡ଼ିକି ସେ ନଈ ଝିଅ ମୁଁ ଏକା ତାହାର।
And the award goes to ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ବନ୍ଧୁ, ଏବେ ସେକେଣ୍ଡ କାଟାଗୋରୀ। ମଞ୍ଚ ହଉ ଅବା ସଭା ସମିତି, ଚୌକି ପାଇଲେ ଢୁଳାନ୍ତି ବସି, ପାଖ ଛାଡ଼େ ନାହିଁ ନିଦ ମାଉସୀ, ଯେନେ ବଡ଼ି ଚୁରା ପଖାଳ ବାସି, କହେ ଜନତା ଏମାନେ ସବୁ ହେଲେ ସୁଆଳିଆ ନେତା। ତାହେଲେ କିଏ ହେବେ 2019ର ସୁଆଳିଆ ନେତା? ଆଣ୍ଡ the nominees are Basta MLA Nityananda Sahu, PCC ସଭାପତି Niranjan Patnaik, and once again Basta MLA Nityananda Sahu, Aska MP Pramila Bishoyi. And the award goes to Basta MLA Nityananda Sahu. ଏବେ ଥାର୍ଡ କାଟାଗୋରୀର ସମୟ। ନେତା ହଉ ହଉ ଦେଖେଇଲେ ଆକ୍ସନ, ଇନଷ୍ଟାଣ୍ଟ ପହଞ୍ଚି ଦେଲେ ରିଆକ୍ସନ। ଆକ୍ସନ ଦେଖେଇ ହେଲା କେ ହିରୋ, କିଏ ପୁଣି ହେଲା ମୁସ୍କିଲ ଜିରୋ। କହେ ଜନତା ଏମାନେ ସବୁ ହେଲେ ଆକ୍ସନ ନେତା। ଆଣ୍ଡ the nominees ଆର୍ ପାଟନାଗଡ଼ର ଫାର୍ଷ୍ଟ ଟାଇମ୍ MLA Saroj Meher,
public ପୁରା ନିସ୍ତୁକ ପିଟେ, ମୁଁ MLA order ଦଉଛି।
ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ,
Please take serious. ଆମେ ତ ନାଇନ୍ଥ କ୍ଲାସ୍ ଏଇଟା, ଆସନ୍ତା ବର୍ଷକୁ ପିଲା HSC ପରୀକ୍ଷା ଦେବେ।
ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ।
ଏଟା ତମ ପିଲା ନାହିଁ? ଏମିତି ଦବ ଖାଇବାକୁ?
And the award goes to one and only ମନ୍ତ୍ରୀ ସମୀର ଦାସ। ଏବେ last but not the least, କିଏ ରହୁଥିଲା ଚୁପ୍ ପୁଣି କିଏ ମାରୁଥିଲା ହାକୁଟ, ଜିମ୍ ଯାଇକି କାହାକୁ ମିଳିଲା କ୍ଷମତା, ପୁଣି ବଣମଲ୍ଲି ପିନ୍ଧିଲେ ମୁକୁଟ। ବର୍ଷ ସାରା ନ୍ୟୁଜ୍ ଫ୍ୟୁଜ୍ର ଥିଲେ ସେ ଡିଅର, ଜନତା କହନ୍ତି ଏମାନେ ସବୁ ହେଲେ ନେତା of the year. And the nominees are ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଂଗ୍ରେସ ବିଧାୟକ ମାଲରେଡ୍ଡି ସୁର ରାଉତରାୟ, କେନ୍ଦ୍ରମନ୍ତ୍ରୀ Pratap Sarangi. And the award goes to one and only କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବନ୍ଧୁ, ସବୁ ବିଜେତାଙ୍କୁ ଆମର କଂଗ୍ରାଚୁଲେସନ୍। ଆଉ ଆୱାର୍ଡ ଯିଏ ନ ପାଇଲେ ତାଙ୍କୁ ଆଜ୍ଞା better luck next time. Sorry ଭାଇ, ଦୟାକରି କେହି ଏହାକୁ ଦେହକୁ ନେବେନି, ଇଏ ଜଷ୍ଟ ଗୋଟା ଖୁସି ବାସି। ଆଉ ବନ୍ଧୁ, ଆଜିର ଏପିସୋଡ଼ ସରିବା ପୂର୍ବରୁ ଝଲକ ଦେଖେଇ ଦେଉଛୁ ଆଗାମୀ ଏପିସୋଡ଼ରେ, ମାନେ ନୂଆ ବର୍ଷର ନୂଆ ଏପିସୋଡ଼ରେ ଦେଖିବା ନ୍ୟୁଜ୍ ଫ୍ୟୁଜ୍ର ସ୍ପେଶାଲ ସେଗମେଣ୍ଟ। ମୁଁ ବି ହେବି ନ୍ୟୁଜ୍ ଫ୍ୟୁଜ୍ର ଆଙ୍କର।
ମୁଁ ବି ନ୍ୟୁଜ୍ ଫ୍ୟୁଜ୍ ଆଙ୍କର ହେବି।
ମୁଁ ବି ନ୍ୟୁଜ୍ ଆଙ୍କର ହେବି। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ବି ହେବି ନ୍ୟୁଜ୍ ଫ୍ୟୁଜ୍ର ଆଙ୍କର।
ବୋଲ ଆନନ୍ଦ ଏକବାର ହରି ବୋଲ। କଣ କଲୁ ରେ ନାରାୟଣ?
ମାରି ଦେଲୁ ରେ ନାରାୟଣ, କଣ କଲୁ? ମୁଁ ବି ହେବି ଆଙ୍କର।
ଏବେ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number A28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ଏପିସୋଡ଼ରେ, ମାନେ ନୂଆ ବରଷରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, happy new year.
News Fuse, News Fuse, News Fuse.